ହାଟ ସଉଦା କରୁଥିବା ସମୟରେ ଚାଲିଗଲା ବୃଦ୍ଧଙ୍କର ଜୀବନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତର ଅଡ଼ା ପ୍ରଧାନ ସାହିର ଭାଗୀରଥୀ ପ୍ରଧାନ ଆଜି ନିଜ ଜମିରେ ହଳ ସାରି ଅଡ଼ା ହାଟକୁ ହାଟ କରିବାକୁ ଆସି ହାଟ କରୁଥିବା ସମୟରେ ଦେହ ହାତ ଝିମଝିମ ଲାଗିବାରୁ ଏକ ଦୋକାନରେ ଶୋଇପଡ଼ିଥିଲେ। ଭାଗୀରଥୀଙ୍କର ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ଲୋକେ ତାଙ୍କ ପରିବାରକୁ ଖବର ଦେବା ପରେ ପରିବାର ଲୋକେ ଆସି ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଭାଗୀରଥୀକୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମାତ୍ର କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଖବର ପାଇ ସିମୁଳିଆ ପୋଲିସ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ କାଲି ସୋର ମେଡିକାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯିବ ବୋଲି ଜଣାପଡ଼ିଛି।
ଆଜ୍ଞା, ମୁଁ ଗୋପାଳ ପ୍ରଧାନ କହୁଛି ଅଡ଼ାରୁ, ଅଡ଼ା ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର। ଆଉ ମୋ ମାମୁଁ ସିଏ, ଘର ଅଡ଼ା।
ତାଙ୍କ ନାଁ କ'ଣ?
ଭାଗୀରଥୀ ପ୍ରଧାନ।
କ'ଣ ହେଲା?
ଯାଇଥିଲେ ବିଲକୁ, ହଳ କରୁଥିଲେ ଟ୍ରାକ୍ଟରର। ଆଉ ବିଲରୁ ଆଇଲେ, ଆସିକି ଘର କତିକି ଚା ଫା ପିଇଲେ, ପିଇକି ଫ୍ରେଶ୍ ଫାସ୍ ହେଇକି ଗଲେ ଟିକେ ମାର୍କେଟକୁ, ତାଙ୍କ କ'ଣ ସଉଦା ଫଉଦା ଆଣିବା ପାଇଁ। ଆଉ ତା ପୁଅ ପଇସା ପଠେଇଥିଲା ଚାଉଳ ଫାଉଳ କିଣିବା ପାଇଁ। ଆଉ ମାର୍କେଟକୁ ଗଲା ପରେ ସେ ତାର ଦୋକାନବାଲାକୁ କହିଲା, ଚାଉଳ ରେଟ୍ ପଚାରିଲା। ରେଟ୍ ପଚାରିଲା ପରେ ସେଇଠି ଦୋକାନବାଲା କହିଲା ଏତିକି ରେଟ୍। ତାର ବୁଢ଼ା କହିଲା ହେଉଛି ମୋ ଦେହ ହାତ ଝିମଝିମ ହେଇଯାଉଛି, ମୁଁ ଟିକେ ଏଇଠି ଶୋଇପଡ଼ିବି। ସେଠୁ ସେ ଦୋକାନବାଲା କହିଲା ଶୋଇପଡ଼। ଶୋଇପଡ଼ିଲା, 5 ମିନିଟ୍ ଯାଇନି, ବୁଢ଼ାକୁ ଦୁଇ ଚାରି ଜଣ ଲୋକ ଉଠେଇଲା ବେଳୁ ଆଉ ବୁଢ଼ା ନାହିଁ। ସେଇଠୁ ଆମେ ଭଣଜା ଗୁଡ଼ା, ଆମ ଘର ବି ଅଡ଼ା ସେ ପାଖର, ସେଇଠୁ ସେ ସଙ୍ଗେ ସଙ୍ଗେ ଫୋନ୍ କଲେ ଆମକୁ, ଆମେ ଯାଇ ପହଞ୍ଚିଲା ବେଳକୁ ଏଇ ଅବସ୍ଥା।
କେତେବେଳେ ଟାଇମ୍ ହେବ ସେତେବେଳେ?
ଟାଇମ୍ 3:30ରୁ 4ଟା ଭିତରେ ହେବ।